Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଆମେ ଆଲୋଚନା କରିବା OSSC, OSSCର CHSL, Combined Higher Secondary Level, Higher Secondary CHSL, Combined Higher Secondary Level Examination, CHSL, ବୁଝିହେଲା? OSSCର ଯେଉଁଥିରେ କି ତୁମର ପୋଷ୍ଟ ରହିଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଏବଂ ଅମିନ। ଏ ଯେଉଁ ପୋଷ୍ଟ ରହିଛି, ଆ ପାଇଁ ତୁମର ଏକ୍ଜାମ୍ କଣ୍ଡକ୍ଟ କରୁଛି OSSC CHSL। Exam ତୁମେ କିପରି ଦେବ, ସେଇ ଏକ୍ଜାମ୍ର ପୂର୍ବ ବର୍ଷର କୋଶ୍ଚେନ୍, ଏକ୍ସପେକ୍ଟେଡ଼ କୋଶ୍ଚେନ୍, ତା ସହିତ ପୂର୍ବ ବର୍ଷର କୋଶ୍ଚେନ୍କୁ ବେସ୍ କରିକି ଦେଖ। ଏସବୁ ହେଉଛି OSSCର ପ୍ରିଭିୟସ୍ କୋଶ୍ଚେନ୍ ସହିତ ଏକ୍ସପେକ୍ଟେଡ଼ କୋଶ୍ଚେନ୍ ତୁମ ସହିତ ମୁଁ ଆଲୋଚନା କରିବି। 50ଟି କୋଶ୍ଚେନ୍ ମାତ୍ର ଏକ ଘଣ୍ଟା ଭିତରେ ତୁମ ସହିତ ଆଲୋଚନା କରିବି, ଯେଉଁଥିରେ କି ମ୍ୟାଥ୍ ରହିବ 10, ରିଜନିଂ ରହିବ 10, ମ୍ୟାଥ୍ ରହିବ 10, ରିଜନିଂ ରହିବ 10, DI ରହିବ 10, କମ୍ପ୍ୟୁଟର ରହିବ 10 ଏବଂ କରେଣ୍ଟ ଆଫେୟାର ରହିବ 10ଟି। ବୁଝିହେଲା? ଟୋଟାଲି ମୁଁ 50ଟି କ୍ୱେଶ୍ଚନ୍ ଆଲୋଚନା କରିବି ଗୋଟେ ଘଣ୍ଟା ଭିତରେ। ଏଇ 50ଟି କ୍ୱେଶ୍ଚନ୍ରୁ ତୁମର କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ପ୍ରଥମେ ଆମେ ଆଲୋଚନା କରିବା କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଏବେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଫାଷ୍ଟ ତୁମକୁ ଦେଖାଇ ଦେଉଛି। ଦେଖ, କରେଣ୍ଟ ଆଫେୟାର କ'ଣ ରହିବ ଆନ୍ସର୍, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବୁଝିହେଲା? ଫାଷ୍ଟ କ୍ୱେଶ୍ଚନ୍ ଅଛି, who recently launched the Anganwadi protocol for Divyang children in a national outreach program at Vigyan Bhavan? Question କହୁଛି, ରିସେଣ୍ଟଲି ତୁମର ଲଞ୍ଚ କରାହେଇଛି କ'ଣ? ରିସେଣ୍ଟଲି ତୁମର ଲଞ୍ଚ ହେଇଛି ଅଙ୍ଗନବାଡ଼ି ପ୍ରୋଟୋକଲ୍ ଫର୍ ଦିବ୍ୟାଙ୍ଗ ଚିଲଡ୍ରେନ୍। ଦିବ୍ୟାଙ୍ଗ ଚିଲଡ୍ରେନ୍ ପାଇଁ ଅଙ୍ଗନବାଡ଼ିରେ ଗୋଟେ ପ୍ରୋଟୋକଲ୍ ଜାରି ହେଇଛି, ଯାହାର ନାଁ ଦିଆହେଇଛି ଅଙ୍ଗନବାଡ଼ି ପ୍ରୋଟୋକଲ୍ ଫର୍ ଦିବ୍ୟାଙ୍ଗ ଚିଲଡ୍ରେନ୍। ସର୍ଟକଟ୍ରେ କୁହାହେଉଛି APDC। ବୁଝିହେଲା? ଇନ୍ ନ୍ୟାସନାଲ୍ APDC B question ପଳେଇ ଆସେ। APDC ହେଉଛି ଅଙ୍ଗନବାଡ଼ି ପ୍ରୋଟୋକଲ୍ ଫର୍ ଦିବ୍ୟାଙ୍ଗ ଚିଲଡ୍ରେନ୍। ବୁଝିହେଲା? In a national outreach program at Vigyan Bhavan କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି? ଅପସନ୍ ଅଛି ସ୍ମୃତି ଜୁବାନୀ ଇରାନୀ, ମନସୁଖ ଏଲ୍ ମାଣ୍ଡଭିଆ, ଧର୍ମେନ୍ଦ୍ର ପ୍ରଧାନ, ଦ୍ରୌପଦୀ ମୁର୍ମୁ। ମନେ ରଖିବ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ରେ? ଭେରି ଗୁଡ୍, ସ୍ମୃତି ଜୁବିନ ଇରାନୀ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which state's team emerged victorious and clinched the gold medal at the 13th Hockey India Senior Men National Championship 2023? Question କହୁଛି, କେଉଁ ଟିମ୍, ହରିୟାଣା, ତାମିଲନାଡ଼ୁ, କର୍ଣ୍ଣାଟକ, ପଞ୍ଜାବ ଭିତରୁ କେଉଁ ଟିମ୍ ତୁମର ଗୋଲ୍ଡ ମେଡାଲ ଜିତିଛି 13 number Hockey India Senior Men's National Championship 2023ରେ? ସଠିକ୍ ଆନ୍ସର୍ ମନେ ରଖିବ, 9 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପଞ୍ଜାବ। କ'ଣ ହେଇଯିବ ରେ? ପଞ୍ଜାବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 6। ନମ୍ବର ଚେଞ୍ଜ ହେଉଛି, ସେଥିରେ କିଛି ନାହିଁ। ମୁଁ ତୁମକୁ 10ଟି କ୍ୱେଶ୍ଚନ୍ କରେଣ୍ଟ ଆଫେୟାର କରାଇବି, 10ଟି କ୍ୱେଶ୍ଚନ୍ ତୁମର ରିଜନିଂର, 10ଟି କ୍ୱେଶ୍ଚନ୍ ମ୍ୟାଥର, ଆରିଥମେଟିକ୍ର, 10ଟି କ୍ୱେଶ୍ଚନ୍ DI, 10ଟି question computer. Who laid the foundation stone for the National Skill Training Institution NSTI Plus, an initiative to uplift Odisha's youth with demand driven vocational education? କ୍ୱେଶ୍ଚନକୁ ବୁଝିବାକୁ ଚେଷ୍ଟା କର। ତାପରେ ମୁଁ ତୁମକୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ତୁମକୁ ମ୍ୟାଥ୍ ଆଉ ରିଜନିଂ। ତେଣୁକରି ତୁମେମାନେ ସମସ୍ତେ ଖାତା ପେନ୍ କାଢ଼ିକି ବସ। ଆଉ 50ରୁ କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। CHSL exam ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିନା, ତୁମେ ଯାଇକି CHSL admit card download ମାରିପାରିବ। OSSC CHSL OSSC ସାଇଟ୍ରେ ଯାଇ ତୁମେ ଡାଉନଲୋଡ଼ ମାରିପାରିବ। 17 ତାରିଖ ଦିନ ସମସ୍ତଙ୍କର ଏକ୍ଜାମ୍ ରହୁଛି 9ଟାରେ। ସଠିକ୍ ଆନ୍ସର୍ ହେଇଯିବ 6 number, option number D is your right answer. ବୁଝିହେଲା? ଦେଇଛି ତୁମର କ'ଣ 6 ନମ୍ବରର, 6 ନମ୍ବର ହେଇଗଲା। ବୁଝି ହେଉଛି ନା ନାଇଁରେ? ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ନା ଅପସନ୍ ନମ୍ବର ସି, ଧର୍ମେନ୍ଦ୍ର ପ୍ରଧାନ। କ'ଣ ହେଇଯିବ? ଏଜୁକେସନ୍ ମିନିଷ୍ଟର। ଏଜୁକେସନ୍ ବର୍ତ୍ତମାନ ୟୁନିୟନ୍ ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯିଏକି National Skill Training Institution NSTI Plus, an initiative to uplift Odisha youth with demand driven vocational education ପାଇଁ ସେ କ'ଣ କରିଛନ୍ତି? ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। World AIDS Day. World AIDS Day observed annually since 1988 on which date? Question କହୁଛି, ଆମେ 1988 ମସିହା ଠାରୁ ୱାର୍ଲଡର ଏଡ୍ସ ଡେକୁ ଆମେ ପାଳନ କରୁଛନ୍ତି କେଉଁ ଡେଟ୍ରେ? ଅକ୍ଟୋବର 15, ନଭେମ୍ବର 30, ଡିସେମ୍ବର 1, ସେପ୍ଟେମ୍ବର 20। ଏଇଟା ବଢ଼ିଆ କ୍ୱେଶ୍ଚନଟେ, ଆଉ ସମସ୍ତେ ଜାଣିଛ ଆନ୍ସର୍। ସଠିକ୍ ଆନ୍ସର୍ ହେଇଯିବ ତୁମର December 1। Next question, what was the growth rate of India economy in the second quarter of the fiscal year 2023 to 2024? ବୁଝିହେଲା? ଏଇ ଯେଉଁ ଦିଆହେଇଛି Q2 FY24, that means quarter.
Second quarter, ବୁଝିଲା? Second quarter fiscal year 2024, ବୁଝିଗଲା? ତାହେଲେ ମନେ ରଖିବ, ଗ୍ରୋଥ୍ ରେଟ୍ କେତେ ଅଛି ରେ? ଗ୍ରୋଥ୍ ରେଟ୍ ଅଛି ଅପସନ୍ ନମ୍ବର ସି, 7.6%। କେତେ ଅଛି? 7.6% ହେଉଛି ଗ୍ରୋଥ୍ ରେଟ୍ ଭାରତର economy in the second quarter of the fiscal year 2023ରୁ 2024। Next question ଦେଖିବା ଆମେ। Which South Asian nation recently become the first to register a case of same sex marriage? Question କହୁଛି, ଭାରତର ସାଉଥ୍ ଏସିଆ ବା ଦକ୍ଷିଣ ଏସିଆର କେଉଁ ଦେଶ ଯିଏକି ପ୍ରଥମ ଥର ପାଇଁ କେସ୍ ଫାଇଲ୍ କରିଛି ସେମ୍ ସେକ୍ସ ମ୍ୟାରେଜ୍ ଉପରେ? ବୁଝିଗଲା? କେସ୍ ରେଜିଷ୍ଟର କରିଛି କିଏ ରେ? ସଠିକ୍ ଆନ୍ସର୍ ମନେ ରଖିବ ନେପାଳ। କ'ଣ ହେଇଯିବ ରେ? ନେପାଳ, ନେପାଳ। ଏହା ସହିତ ରିସେଣ୍ଟ ଇଣ୍ଡିଆର ନେବରର କଣ୍ଟ୍ରି ଯେମିତି ନେପାଳ ହଉ, ବାଂଲାଦେଶର ହଉ, ତାର ପ୍ରାଇମ୍ ମିନିଷ୍ଟର, ତାର ପ୍ରେସିଡେଣ୍ଟ ମନେ ରଖିକି ଯିବ, ଯାହାହେଲେ ବି ତୁମର ଏକ୍ଜାମରେ ଦେଖିବାକୁ ମିଳିବ। ଏହା ସହିତ ଯେତେ ବି ନ୍ୟୁ ତୁମର ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି, ନ୍ୟୁ ସିଏମ୍ ହେଇଛନ୍ତି ରିସେଣ୍ଟ ତୁମର, ତାକୁ ମନେ ରଖିକି ଯିବ। ନ୍ୟୁ ଚିଫ୍ ଜଷ୍ଟିସ୍ ଯେଉଁଠି ହେଇଛନ୍ତି, ତାକୁ ମନେ ରଖିକି ଯିବ, ପରୀକ୍ଷାରେ ପଡ଼ିବ। ଆଉ OSSC ସବୁବେଳେ ମନେ ରଖିବ, ଲାଷ୍ଟ 2ରୁ 3 ମନ୍ଥର କରେଣ୍ଟ ଆଫେୟାର ପକାଇ। ଯେହେତୁ ତୁମର 17 ତାରିଖ ଏକ୍ଜାମ୍ ହେଉଛି, ତେଣୁକରି ତୁମେମାନେ 7 ତାରିଖ ବା 5 ତାରିଖ ପର୍ଯ୍ୟନ୍ତ, ବୁଝିଲା, ଡିସେମ୍ବର 5 ଆମେ ଦେଖିବା, ଅକ୍ଟୋବର 5ରୁ ନଭେମ୍ବର 5, ନଭେମ୍ବର 5ରୁ ବା ଅକ୍ଟୋବର ମାସରୁ ନଭେମ୍ବର, ଅକ୍ଟୋବର ମାସଟା, ନଭେମ୍ବର ମାସଟା, ବୁଝିହେଲା? ଭଲସେ ପଢ଼ କରେଣ୍ଟ ଆଫେୟାର। ଅକ୍ଟୋବର ମାସଟା, ନଭେମ୍ବର ମାସଟା ଆଉ ଡିସେମ୍ବରର 5 ପର୍ଯ୍ୟନ୍ତ ଭଲସେ କରେଣ୍ଟ ଆଫେୟାର ପଢ଼ିକି ଯିବ। ଯଦି ତୁମକୁ ଟାଇମ୍ ହେଉଛି, ତାହେଲେ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ପଢ଼ିବ। ଫାଷ୍ଟ ତୁମେ ଏଇଖିଣା ବର୍ତ୍ତମାନ ଅକ୍ଟୋବର ଆଉ ନଭେମ୍ବର ମାସର କରେଣ୍ଟ ଆଫେୟାର ଭଲସେ ରଟା ମାରିଦିଅ। ଯଦି ଟାଇମ୍ ହେବ, ତାହେଲେ ତୁମେ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ପଢ଼ିବ। ଏହା ସହିତ ଡିସେମ୍ବର 7 କିମ୍ବା 10 ପର୍ଯ୍ୟନ୍ତ ପଢ଼, ଆରାମସେ କାଫି। ବୁଝିହେଲା? ନେକ୍ସଟ, ଏଇଟା ସଠିକ୍ ଆନ୍ସର୍ ହେଇଗଲା କ'ଣ ନା ନେପାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which pavilion received prestigious gold medal for excellence in display in the state pavilion category at IITF 2023? Question କହୁଛି କେଉଁ ପ୍ୟାଭିଲିୟନଟି? ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା ପ୍ୟାଭିଲିୟନଟି, ଯେଉଁଟାକି ରିସିଭ୍ କରିଛି prestigious gold medal for excellence in display ପାଇଁ। ବୁଝିହେଲା? କ'ଣ ହେଇଯିବ ସଠିକ୍ answer? Odisha state pavilion, option number D. Next question ଦେଇଛି, which organization has been honored with the Skoch Gold Award 2023 for its excellence in the power sector? Power sector ଯେଉଁ Skoch Award, Skoch Gold Award ମିଳିଛି 2023 ତରଫରୁ, 2023ର, ସେଥିରେ କେଉଁ ଅର୍ଗାନାଇଜେସନଟି ତୁମର ପାଇଛି Skoch Gold Award 2023 for its excellence in the power sector? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଦେଖ, 5 ନମ୍ବର ସଠିକ୍ ଆନ୍ସର୍ ହେଇଯିବ PGCIL, that means Power Grid Corporation of India Limited. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What Indian state recently next question ଦେଇଛି ତୁମକୁ, what Indian state recently launched Mission Daksha to support academically challenged student in classes 3 to 8 in government operated school? 6 number କ'ଣ ରହିବ ଆନ୍ସର୍? Option number D, Bihar. ବଢ଼ିଆ କ୍ୱେଶ୍ଚନ୍ଟେ। ବିହାର ରାଜ୍ୟରେ ତୁମର ରିସେଣ୍ଟଲି ଲଞ୍ଚ କରାଯାଇଛି Mission Daksh to support academically challenged student in class 3ରୁ class 8 ପର୍ଯ୍ୟନ୍ତ in government operated school, government ସ୍କୁଲରେ କେବଳ କରାହେଇଛି ବିହାରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 7ଟି। Which organization has unveiled plan for its first X-ray polarimeter satellite XPoSat? ଏକ୍ସପୋସ୍ୟାଟ୍ଟି ତୁମର ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା ବର୍ତ୍ତମାନ। ତେଣୁକରି OSSର ଏଇଭଳି କ୍ୱେଶ୍ଚନ୍ ଭାରି ଫେଭରାଇଟ୍। ଏ କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ଆସିବାର ଚାନ୍ସ ରହିଛି। ଯେହେତୁ ପୁଣି ଇଏ ହେଉଛି ଇଣ୍ଡିଆନର ଗୋଟେ organisation ISRO, Indian Space Research Organisation ISRO, ଯାହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁରେ, ଯାହାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ ନା ତୁମର, ତୁମେ ନିଜେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ କିଏ ଅଛନ୍ତି। ବୁଝିଲା? Which organization has unveiled plan for its first X-ray polarimeter satellite XPoSat? ବୁଝିହେଲା? କ'ଣ ହେଇଯିବ ସଠିକ୍ answer? Indian Space Research Organisation, ISRO. Next question ଦେଖିବା ଆମେ।
କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଖିବା ଆମେ, କମ୍ପ୍ୟୁଟର କ୍ୱେଶ୍ଚନ୍ କେତୋଟି, ତାପରେ ଆମେ ଦେଖିବା କ'ଣ ନା ଆମେ ମ୍ୟାଥ୍ ଆଉ ରିଜନିଂ। ବୁଝିହେଲା? ଏବେ କମ୍ପ୍ୟୁଟର କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି। କମ୍ପ୍ୟୁଟର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିବ ମୋତେ କହି ରଖିବ, ଆଉ କେତୋଟି କ୍ୱେଶ୍ଚନ୍ ତୁମର ଠିକ୍ ହେଲା ମୋତେ କହି ରଖିବ। ବୁଝିହେଲା? କମ୍ପ୍ୟୁଟର କ୍ୱେଶ୍ଚନ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what does WWW stand for? WWWର stand, WWWର full form କ'ଣ ରହିବ? WW stand for dash. ସଠିକ୍ ଆନ୍ସର୍ ମନେ ରଖିବ। ହଁ, କ'ଣ ଥିଲା ତୁମର? ଇସ୍ରୋ। ଇସ୍ରୋର ଯେଉଁମାନେ କରିଛ ଆନ୍ସର୍, ଇସ୍ରୋର ଯେଉଁମାନେ ଆନ୍ସର୍ କରିଛ ତୁମେ, ଏସ୍ ସୋମନାଥନ, ଏସ୍ ସୋମନାଥ, ଏସ୍ ସୋମନାଥ, ସେମାନଙ୍କ ଆନ୍ସର୍ ଠିକ୍ ରହିଛି। S Somnath, Somnath, SOMANATH, S Somnath. ବୁଝିହେଲା? ଇସ୍ରୋର ବର୍ତ୍ତମାନ କ'ଣ ଅଛନ୍ତି ନା ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଧରା ପ୍ୟାନିକର ସୋମନାଥ। ବୁଝିହେଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେହେତୁ ସେ ଚନ୍ଦ୍ରୟାନ 3କୁ ସକ୍ସେସଫୁଲ୍ କରିଛନ୍ତି, ତାଙ୍କ ଉପରେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ତୁମର କ୍ୱେଶ୍ଚନ୍ ନମ୍ବର 1 ଦେଇଛି, what does for stand for WWW? ମନେ ରଖିବେ, World Wide Web. Option number B ହେଇଯିବ ତୁମର ସଠିକ୍ answer. Option number B is your right answer. Next question, how many color dot make up one color pixel on a screen? Question କହୁଛି, how many color dots make up one color pixel on a screen? କ'ଣ ହେଇଯିବ ସଠିକ୍ ଆନ୍ସର୍? ଇଏ ହେଇଯିବ ସଠିକ୍ ଆନ୍ସର୍, ଥ୍ରୀ କଲର୍। ବୁଝିହେଲା? Next question, in Outlook the mail which are not sent to the recipients due to not internet connection are temporarily stored on the dash folder. Question କହୁଛି, ତୁମେ ମନେକର ଆଉଟଲୁକ୍ ଯେତେବେଳେ ୟୁଜ୍ କରୁଛ, ଆଉଟଲୁକ୍ରେ ଗୋଟେ ମେସେଜ୍ ତୁମେ ଫରୱାର୍ଡ଼ କରୁଛ, ଗୋଟେ ସାଙ୍ଗ ପାଖକୁ ତୁମେ ପଠାଉଛ, ସେଣ୍ଡ କରୁଛ, କିନ୍ତୁ ତୁମର ଇଣ୍ଟରନେଟ୍ କନେକ୍ସନ୍ ନାହିଁ। ମନେକର ମୋର ଯେମିତି ଏଇଠି ଇଣ୍ଟରନେଟ୍ କନେକ୍ସନ୍ ଅଛି, ଦେଖିପାରୁଥିବ, ମୁଁ ତୁମକୁ ଦେଖାଇ ଦେଉଛି। ଇଣ୍ଟରନେଟ୍ କନେକ୍ସନ୍ ରହିଛି, ମନେକର ମୋର ଏଠି ୱାଇଫାଇ କନେକ୍ସନ୍ଟି ନାହିଁ। ତେଣୁକରି ସେଠି କ'ଣ ହେବରେ? ତେଣୁକରି ସେ ମେସେଜଟି ଯାଇପାରିବ ନାହିଁ। ତେଣୁକରି ତୁମର ଇଣ୍ଟରନେଟ୍ କନେକ୍ସନ୍ ପୁଣି ଯେତେବେଳେ ଅନ୍ ହେବ, ସେ ତୁମକୁ ପୁଣି ଥରେ ସେଣ୍ଡ କଲେ ଯିବ। ତେଣୁକରି ସେ ଯେତେବେଳେ ସେଣ୍ଡ କରୁଛ, ସେ ନ ଯାଇକି କେଉଁଠି ରହିବ? ଆଉଟ୍ ବକ୍ସରେ ରହିବ ନା ସେଣ୍ଟରେ ରହିବ ନା ସ୍ପାମ୍ରେ ରହିବ ନା ଇନବକ୍ସରେ ରହିବ? ଭେରି ଗୁଡ୍, ଆଉଟ୍ ବକ୍ସରେ। କେଉଁଠି ରହିବ? ଆଉଟ୍ ବକ୍ସରେ। ବୁଝିହେଲା? ଯଦି ମେସେଜ୍ ତୁମ ପାଖକୁ ଆସୁଛି, କେଉଁଠି ରହିବ? ଇନବକ୍ସରେ ରହିବ। ବୁଝିହେଲା? ଯେହେତୁ ତୁମେ ପଠାଉଛ, ଯାଉନି, ତେଣୁକରି ରହିବ କେଉଁଠି? ଆଉଟ୍ ବକ୍ସରେ। ଯଦି ସେ ପଳେଇଲା, ସେଣ୍ଟ ହେଇଗଲା ସକ୍ସେସଫୁଲି, ତାହେଲେ ସେ ରହିବ କେଉଁଥିରେ? ସେଣ୍ଟରେ। ବୁଝିହେଲା? ଯଦି କିଛି ଇଏ ମେସେଜ୍ ଆସୁଛି ତୁମ ପାଖରେ, ତାହେଲେ ସେ ଇନବକ୍ସରେ ନ ରହିକି କେଉଁଥିରେ ରହିବ? ସ୍ପାମ୍ରେ ରହିବ, ଯେଉଁ ମେସେଜଟି ତୁମର କିଛି ଇସ୍ୟୁ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 4, what is the shortcut key to see print preview in MS Word? Question କହୁଛି, MS ୱାର୍ଡ଼ରେ ପ୍ରିଣ୍ଟ ପ୍ରିଭ୍ୟୁର ସର୍ଟକଟ୍ କି କ'ଣ ରହିଛି? Control plus F1, control plus F2, control plus F3, control plus F5. 4 number ସଠିକ୍ ଆନ୍ସର୍ ମନେ ରଖିବ କଣ୍ଟ୍ରୋଲ ପ୍ଲସ୍ F2। ଯଦି କଣ୍ଟ୍ରୋଲ ପ୍ଲସ୍ F2 ତୁମେ ୟୁଜ୍ କରୁଛ, ତାହେଲେ MS ୱାର୍ଡ଼ରେ ତୁମର ପ୍ରିଣ୍ଟ ପ୍ରିଭ୍ୟୁର ଅପସନ୍ ଦେଖିବାକୁ ମିଳିବ। What is the shortcut key to negative between open application, navigate between open application? Question କହୁଛି, ନେଭିଗେଟ୍ ବିଟୱିନ୍ ଓପନ୍ ଆପ୍ଲିକେସନ୍ର ସର୍ଟକଟ୍ କି କ'ଣ ରହିଛି? Shift plus control, Alt plus control ନା ଅଲ୍ଟ ପ୍ଲସ୍ ଟ୍ୟାବ୍ ନା ସିଫ୍ଟ ପ୍ଲସ୍ ଟ୍ୟାବ୍? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଥଣ୍ଡା ମୋତେ ପ୍ରବଳ ଧରି ପକେଇଛି, ଯେହେତୁ ତୁମର OSSCର CHSL exam ରହିଛି, ଯେଉଁଥିରେ କି ତୁମର କଣ୍ଡକ୍ଟ କରାହେଉଛି ଅମିନ୍ ଏବଂ soil conservation extension worker, soil conservation extension worker exam ରହୁଛି ମଧ୍ୟ ତା ଦେହରେ। ତେଣୁକରି ଯେହେତୁ OSSC ତୁମର ଏକ୍ଜାମ୍ କରୁଛି, କଣ୍ଡକ୍ଟ କରୁଛି 17 ତାରିଖରେ, ତା ପାଇଁ ମଧ୍ୟ ମୁଁ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଯେଉଁ ପିଲାମାନେ ନ ନେଇଛ ମଧ୍ୟ ତୁମେମାନେ ନେବାକୁ ଚେଷ୍ଟା କର। ଏହା ସହିତ OSSC CGL, OSSC CGL ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯିବ ଖୁବ୍ ଶୀଘ୍ର। OSSC CGL practice set ମଧ୍ୟ ଦିଆଯିବ, ମୋକ୍ ଟେଷ୍ଟ ଦିଆଯିବ। ମୋକ୍ ଟେଷ୍ଟ ତୁମର ଫ୍ରି ଦିଆଯିବ, ପ୍ରାକ୍ଟିସ୍ ସେଟ୍ ତୁମକୁ କିଣିବାକୁ ପଡ଼ିବ। ତାହେଲେ 5 ନମ୍ବର ସଠିକ୍ ଆନ୍ସର୍ କ'ଣ ରହିପାରେ? Option number B, Alt plus tab. ଯେଉଁମାନେ ଅଲ୍ଟ ପ୍ଲସ୍ ଟ୍ୟାବ୍ କରିଛ, ସେମାନଙ୍କ ଆନ୍ସର୍ ଠିକ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 6। Dash is a component of software or application through which the user can feed input and receive a response which consists of form and button control. 6 number ସଠିକ୍ ଆନ୍ସର୍ ମନେ ରଖିବ B, user interface. User interface is a component of software or application through which the user can feed input and receive a response which consists of form and button controls. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 7।
The blinking symbol on the computer screen when you open any text editor is called dash. Mouse ହବ ନା ପାମ୍ ହବ ନା କର୍ସର ହବ ନା ଲୋଗୋ ହବ? The blinking symbol on the computer screen when you open any text editor is called cursor. କ'ଣ ହେଇଯିବ? କର୍ସର। ଦେଖିପାରୁଥିବ ଏଠି କର୍ସରର, ଦେଖିପାରୁଥିବ ଏଠି ମୁଁ ତୁମକୁ କର୍ସର ନେଉଛି। ଏଇ ଯେଉଁ ଜାଗାରେ ମୁଁ କର୍ସର ନେଉଛି, ଦେଖିପାରୁଥିବ, ଏଇ ଯେଉଁ ଜାଗାରେ କର୍ସର ରହୁଛି, ଏ ହେଉଛି ତୁମର କର୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କିଛି ମ୍ୟାଥ୍ କ୍ୱେଶ୍ଚନ୍ ମଧ୍ୟ କରାଇଦେବା। ସମସ୍ତେ ଖାତା ପେନ୍ କାଢ଼ିକି ବସିଥାଅ, ମ୍ୟାଥ୍ କ୍ୱେଶ୍ଚନ୍ କରିବ। କ'ଣ ରହିବ କ୍ୱେଶ୍ଚନ୍ ଆନ୍ସର୍ ମୋତେ କହି ରଖିବ। ଦେଇଛି ତୁମକୁ the partner, three partner A, B, C। କିଏ କିଏ ଅଛନ୍ତି? ଏ ଅଛି, ବି ଅଛି, ସି ଅଛି। Invest a total sum of 36,000। କେତେ ଟଙ୍କା ସେ ଇନଭେଷ୍ଟ କରିଛନ୍ତି? 36,000 ଟଙ୍କା ଇନଭେଷ୍ଟ କରିଛନ୍ତି। The end of the year A get, A କରୁଛି କେତେ? ଏ କରୁଛି କେତେ ଇନକମ୍ ନା ଏ ପ୍ରଫିଟ୍ କରୁଛି। ଏଠି ମୁଁ ଲେଖିଦେଉଛି ପ୍ରଫିଟ୍। ଏ ପ୍ରଫିଟ୍ କରିଛି 26,000 ଟଙ୍କା। ବି ପ୍ରଫିଟ୍ କରୁଛି କେତେ ନା ବି ପ୍ରଫିଟ୍ କରୁଛି ତୁମର 20,800 ଟଙ୍କା। ସି ପ୍ରଫିଟ୍ କରୁଛି କେତେ? ସି ପ୍ରଫିଟ୍ କରୁଛି ତୁମର 31,200 ଟଙ୍କା। ତାହେଲେ ଏଠି ଆମର କ୍ୱେଶ୍ଚନ୍ କ'ଣ ପଚାରିଛି? How much amount is invested by A and C together? ତାହେଲେ ଏ ଇନଭେଷ୍ଟ କରିଛି କେତେ, ବି ଇନଭେଷ୍ଟ କରିଛି କେତେ, ସି ଇନଭେଷ୍ଟ କରିଛି କେତେ, ଆମେ ଜାଣିନାହାନ୍ତି। ଏବେ କ୍ୱେଶ୍ଚନ୍ ପଚାରିଛି ଏ ଆଉ ସି ମିଶିକି କେତେ ଇନଭେଷ୍ଟ କରିଛନ୍ତି। ଦେଖ, ଏଣ୍ଡ ଅଫ୍ the year ଦେଇଛି, ତେଣୁକରି ଏଥିରେ ଆମେ କ'ଣ କରୁଛନ୍ତି? ଇନଭେଷ୍ଟ ଇଣ୍ଟୁ ଇୟର୍ କରୁଛନ୍ତି। ତାହେଲେ ଆମେ ପ୍ରଫିଟ୍ ପାଇବା। ଆମେ ଜାଣିଛନ୍ତି ଏଠି 12 ମାସ, ସମସ୍ତଙ୍କର 12 ମାସ। ତେଣୁକରି ଆମେ ଏଠି କ'ଣ ପାଇଲେ? ରେସିଓ 12ରେ କାଟିଦେଲେ ସମସ୍ତଙ୍କର ୱାନ୍ ପାଇଗଲେ। ତେଣୁକରି ସବୁଥିରେ ଆମେ ୱାନ୍ ମଲ୍ଟିପ୍ଲାଏ କରିବା। ବୁଝି ହେଉଛି ନା ରେ? ତାହେଲେ ଏଇ ଯେଉଁ ରହିଛି ପ୍ରଫିଟ୍, ତାରି ଆମେ ରେସିଓ କାଟିଦେବା। ତାହେଲେ ରେସିଓ କେମିତି କାଟିବା? 00 00 କ୍ୟାନସଲ୍ ହେଇଗଲା ସମସ୍ତଙ୍କର। ତାହେଲେ 260 ଅଛି, 13ରେ କାଟିବା। ବୁଝିପାରୁଛ ନା ନାଇଁ ରେ? କେତେରେ କାଟିବା ଆମେ? ଫାଷ୍ଟ ଆମେ ପାଞ୍ଚରେ କାଟିଦେଲେ ବି ହେବ। ପାଞ୍ଚରେ କାଟିବା ନା ଚାରିରେ କାଟିଦିଅ? ଚାରିରେ କାଟିଦିଅ ଆଗେ। 4 16 24, ଚାରି ପଞ୍ଚ 65 ହେଇଗଲା। ଚାରିରେ କାଟିଲେ ତୁମର 52 ଏଠି ମିଳିଲା ମୋତେ। ଚାରିରେ କାଟିଲେ ତୁମର ଚାରି ସତା 28, ଚାରି ଅଷ୍ଟା। ବୁଝିହେଲା? ତାପରେ ପୁଣି ଏଠି ମୁଁ 65ଟାକୁ 13ରେ କାଟିଲି, 13 ପଞ୍ଚା 65, 13 ପଞ୍ଚା 65। ଏଠି ତୁମର କେତେ ଅଛି? 52, 13 ଚଉ 52, 1378। ତାହେଲେ ମୁଁ କେତେ ରେସିଓ ପାଇଲି? ଫୋର୍, ପାଞ୍ଚ ପାର୍ଟ, ଚାରି ପାର୍ଟ, ଛଅ ପାର୍ଟ। କେଉଁ ରେସିଓରେ ସେମାନେ ଇନଭେଷ୍ଟ କରିଛନ୍ତି? ପାଞ୍ଚ ପାର୍ଟ, ଚାରି ପାର୍ଟ, ଛଅ ପାର୍ଟ, 5:4:6। ତାହେଲେ 5:4:6ରେ ସେମାନେ ଇନଭେଷ୍ଟ କରିଛନ୍ତି। ତାହେଲେ ଟୋଟାଲ୍ ସେ କେତେ ଟଙ୍କା ଇନଭେଷ୍ଟ କରିଥିଲେ ରେ? 36,000 ଟଙ୍କା। ତାହେଲେ ସେମାନଙ୍କର ଏ ଆଉ ସିର ଆମେ ବାହାର କରିପାରିବା। ତାହେଲେ ଏ ଆଉ ସି ମିଶିକି କେତେ ଇନଭେଷ୍ଟ କରିଛନ୍ତି? ଏ କରିଛି ପାଞ୍ଚ ପାର୍ଟ, ସି କରିଛି ଛଅ ପାର୍ଟ। ତାହେଲେ ମିଶିକି କେତେ କଲେ? 11 ପାର୍ଟ। କିନ୍ତୁ ସମସ୍ତେ ମିଶିକି କେତେ କରିଛନ୍ତି? A plus B plus C, A plus B plus C ମିଶିକି କେତେ ଟଙ୍କା ଇନଭେଷ୍ଟ କରିଛନ୍ତି? ପାଞ୍ଚ, ଚାରି, ନଅ, ଛଅ, 15 ପାର୍ଟ। ବୁଝିହେଲା? ପାଞ୍ଚ ପାର୍ଟ ପ୍ଲସ୍ ଚାରି ପାର୍ଟ ପ୍ଲସ୍ ଛଅ ପାର୍ଟ। ତାହେଲେ A plus B plus C ମିଶିକି କରିଛନ୍ତି 15 ପାର୍ଟ ଆଉ ଏ ପ୍ଲସ୍ ସି ଇନଭେଷ୍ଟ କରିଛନ୍ତି 11 ପାର୍ଟ। ତାହେଲେ ଆମେ ଜାଣିଛନ୍ତି ଟୋଟାଲ୍ କେତେ ଇନଭେଷ୍ଟ ହେଇଛି? 36,000 ଟଙ୍କା। ତାହେଲେ ଆମେ ଜାଣିଛନ୍ତି 15 ପାର୍ଟ ଇନଭେଷ୍ଟ ହେଇଛି, A plus B plus C ମିଶିକି କରିଛନ୍ତି। A plus B plus C total ମିଶିକି ଇନଭେଷ୍ଟ କରିଛନ୍ତି 15 ପାର୍ଟ ଇକ୍ୱାଲ୍ ଟୁ 36,000 ଟଙ୍କା। ତାହେଲେ 11 ପାର୍ଟ କେତେ ଟଙ୍କା ହେବ? ତ 36,000 ଡିଭାଇଡ଼େଡ଼ ବାଇ 15 ଇଣ୍ଟୁ 11। ତାହେଲେ 15 କାଟିଲେ 15 ଦୁନେ 15 ଚଉ, ଦୁଇଟା ଶୂନ। ତାହେଲେ 2400 ଗୁଣନ 11, 11 ଚଉ 44, ରଖି ନେଲା ଚାରି, 11 ଦୁନେ 22, ଚାରି 26ରେ ତୁମର ଦୁଇଟା ଶୂନ, 26400। ତାହେଲେ କେଉଁଠି ଅଛି ଅପସନ୍? ଅପସନ୍ ନମ୍ବର 1ରେ ଅଛି। ଏରେ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number next question, a 624 liter of mixture contain milk and water in the ratio 19 is to 20. How much milk must be added to the mixture so that it contains milk and water in the proportion 3 is to 2? Question କ'ଣ କହୁଛି, ଭଲ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ କହୁଛି ତୁମର ଟୋଟାଲ୍ କେତେ ଅଛି ନା 624 ଲିଟର ଅଛି ତୁମର ଗୋଟେ ମିକ୍ସଚର। ତା ଦେହରେ ତୁମର ମିଲ୍କ ଆଉ ୱାଟର ରେସିଓ କେତେ ଅଛି? ମିଲ୍କ ଆଉ ୱାଟର ରେସିଓ ଅଛି 19:20। ଦୁଇଟା ମିଶିକି କେତେ ହେଇଗଲା? 39 ପାର୍ଟ। ଯଦି ମୁଁ ମିଲ୍କ ନେଇଯିବି 19 ପାର୍ଟ, ୱାଟର ହେଇଗଲା ମୋର 20 ପାର୍ଟ, ମିଶିକି କେତେ ହେଇଗଲା? 39 ପାର୍ଟ। 39 ପାର୍ଟ କାହା ସାଙ୍ଗରେ ସମାନ ନାହିଁ? 39 ପାର୍ଟ, 39 ପାର୍ଟଟା ଇକ୍ୱାଲ୍ ଟୁ ତୁମର 624 ଲିଟର ସାଙ୍ଗରେ ସମାନ। 39 ପାର୍ଟ ଯଦି 624 ହେଲା, ତାହେଲେ ୱାନ୍ ପାର୍ଟ କେତେ ହେଇଯିବ? ୱାନ୍ ପାର୍ଟ ଇକ୍ୱାଲ୍ ଟୁ 624 divided by 39। 39ରେ କାଟିଲେ 39 କେ 39 ସୋ, ତାହେଲେ 16 ଲିଟର ହେଇଗଲା ତୁମର।
କେମିତି ମୁଁ କାଟିଲି, ତୁମେ ଭାବୁଥିବ ମୁଁ ଗୋଟେ ପଣ୍ଡିତ ନା। 39 ଦୁନେ ପକେଇଲେ 62 ଠାରୁ ବଡ଼ ହେଇଯାଉଛି, ତେଣୁ 39 କେ ପକେଇଲି। ଏକ ଘରେ ଏଠି 4 ଅଛି, ତେଣୁ 9ରେ କେତେ ଗୁଣିଲେ ମୋତେ ମିଳିବ ନା 6, 954। ତେଣୁକରି 6 ପକେଇଲି, ତେଣୁକରି 16 ଲିଟର ପାଇଲି ମୁଁ। ବୁଝିହେଲା ନା ନାଇଁ ରେ? ତାହେଲେ ୱାନ୍ ପାର୍ଟ ଯଦି ମୋର 16 ଲିଟର ହେଲା, ତାହେଲେ 19 ପାର୍ଟ କେତେ ହେଇଯିବ? 19 ଗୁଣନ 16। ତାହେଲେ ମିଲ୍କ ଆଉ ୱାଟରର ରେସିଓ ନେଇଯାଉଛି। ମିଲ୍କ କେତେ ପାଇଲି ମୁଁ? 19:20। ତେଣୁକରି 19 ପାର୍ଟ କେତେ ହେଇଯିବ? 19 ଗୁଣନ 16। 19 ଗୁଣନ 16 ହେଲେ 160। ଇଏ ହେଲା ତୁମର 954 90। ତାହେଲେ ଟୋଟାଲ୍ କେତେ ହେଇଗଲା ରେ ତୁମର? ଟୋଟାଲ୍ ତୁମେ ପାଇଲ 304 ଲିଟର ହେଉଛି ତୁମର ମିଲ୍କ। ତାହେଲେ ୱାଟର କେତେ ହେଇଗଲା? ୱାଟର ହେଇଗଲା ତୁମର 20 ଗୁଣନ 16, 16 ଦୁନେ 32, 320 ଲିଟର। ବୁଝିହେଲା? ଏବେ ବର୍ତ୍ତମାନ କହୁଛି ତୁମେ କେତେ ମିଲ୍କ ତୁମେ ଯଦି ଆଡ଼୍ କରିବ ମିକ୍ସଚରରେ, it contains milk and water proportion 3:2 ହେବ। ତାହେଲେ ହାଉ ମଚ୍ ମିଲ୍କ ଆମେ ଆଡ଼୍ କରିବା? ତାହେଲେ ଆମେ ଜାଣିନାହାନ୍ତି, ଏକ୍ସ ନେଇଯିବା, ଇକ୍ୱାଲ୍ ଟୁ କେତେ ପାଇବା ଆମେ ରେସିଓ? 3/2। ତାହେଲେ ଏବେ ତୁମେ କ'ଣ କରିବ? ବଜ୍ର ଗୁଣନ କରିଦିଅ। 2 ଯାଇକି 304 ଗୁଣିଲେ କେତେ ହେଇଯିବ? 608 plus 2 x equal to 3 ଗୁଣିଲା 320କୁ କେତେ ହେବ? 960। ତାହେଲେ ମୋତେ କୁହ, ଟୁ ଏକ୍ସକୁ ଟୁ ଏକ୍ସ ରଖିଲି, 608କୁ ସେପଟକୁ ନେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 960 ମାଇନସ୍ 608। ହେଲେ ମୁଁ କେତେ ପାଇଲି? ଟୁ ଏକ୍ସ ଇକ୍ୱାଲ୍ ଟୁ 352। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 352 ଡିଭାଇଡ଼େଡ଼ ବାଇ 2। ତାହେଲେ ଆନ୍ସର୍ ପାଇଲି 2 କେ, 2 ସତା 2 16, 176। ତାହେଲେ କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ଯଦି କୌଣସି ପିଲା କୋଶ୍ଚେନ୍କୁ ବୁଝି ନ ପାରୁଛ, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ, କିମ୍ବା ଭିଡ଼ିଓକୁ ତୁମେ 0.75 କରିକି ଦେଖିପାରିବ, କିମ୍ବା ପଛକୁ ଆସିକି ଆଉ ଥରେ ଯାଇକି ଦେଖିପାରିବ। ତୁମେ ଭଲସେ ବୁଝିପାରିବ। ଦୁଇରୁ ତିନି ଥର ଦେଖିଲେ ତୁମେ କୋଶ୍ଚେନ୍ଟିକୁ ବୁଝିପାରିବ, ଯଦି ମ୍ୟାଥରେ କେଉଁମାନେ ୱିକ୍ ରହୁଛ। ଏହା ସହିତ ମୁଁ ଚାହୁଁଛି, ଯଦି ତୁମେ ଭିଡ଼ିଓକୁ ପସନ୍ଦ କରୁଛ, ନେକ୍ସଟ ପାର୍ଟ ପାଇଁ ବା ମୋକ୍ 2 ପାଇଁ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣା। ମୁଁ ତୁମକୁ ମୋକ୍ ଟେଷ୍ଟ 2 ମଧ୍ୟ ଆଲୋଚନା କରାଇବି ଏଇଭଳି କୋଶ୍ଚେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if 20% of 410 is x percent less than 40% of 520। First ଆମେ ଦେଖିବା 20% ଅଫ୍ 410। 410ର 20% କେତେ ହେଇଯିବ? 10% ହେଇଗଲା କେତେ ନା 41। 20% କେତେ ହେଇଯିବ? 41 ଦୁନେ 82। ବୁଝିହେଲା? ତାହେଲେ 20% ଅଫ୍ 410 କେତେ ହେଇଗଲା? 82। 410ର 20% ହେଇଗଲା 82। ସେଭଳିଆ 40% ଅଫ୍ 520, 10% କେତେ ହେଇଗଲା? 52। ତାହେଲେ ମୁଁ ଜାଣିଛି, ଦଶମିକ ଗୋଟେ ସଂଖ୍ୟା ଛାଡ଼ି ଗୋଟେ ଦଶ ସଂଖ୍ୟାର ପୂର୍ବକୁ ଯଦି ମୁଁ ଦଶମିକ ପୁଟ୍ କରିବି, ତାହେଲେ ମୁଁ 10% ପାଇବି। ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ପୁଟ୍ କଲେ ତାହେଲେ ମୁଁ କ'ଣ ପାଇବି ନା ତୁମର 1% ପାଇବି। ତାହେଲେ ମୋତେ 10% ବାହାର କଲେ 52 ହେଇଗଲା। 40% 4 ଗୁଣ 52 କରିଦେବି, 4 ଦୁନେ 8, 4 ପଞ୍ଚା 20। ବୁଝିହେଲା? ତାହେଲେ ଏବେ ପଚାରିଛି, ଏଇଟାରୁ ବା 82 208ରୁ କେତେ ପରସେଣ୍ଟ କମ୍ ଅଛି ବା ଲେସ୍ ଅଛି? ତାହେଲେ 208 ମାଇନସ୍ 82 କେତେ ମିଳିଲା ମୋତେ ନା 126। ତାହେଲେ 126 କମ୍ ଅଛି କେତେରୁ ନା 208ରୁ, ଇଣ୍ଟୁ 100। ତାହେଲେ କେତେ ହେଇଯିବ ଆନ୍ସର୍? ପାଖାପାଖି ତୁମର ଆସିବ ଡେସିମାଲ ଆନ୍ସର୍ 60.57%। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏମିତି ମଧ୍ୟ କରିପାରିବ, 20 ଡିଭାଇଡେଡ଼ ବାଇ, ଏମିତି ଯେମିତି ଛୋଟ ଛୁଆ କରନ୍ତି, 20 ଡିଭାଇଡ଼ ବାଇ 100 ଗୁଣ 410। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 41 41 ଦୁନେ 82। ଏମିତି ମଧ୍ୟ କରିବ, ଲେନ୍ଦି ହେବ। 40 ବାଇ 100 ଗୁଣ 520, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 4 ଗୁଣ 52। ବୁଝିହେଉଛି ନା? ସେମ୍ ଜିନିଷ, କେବଳ ତୁମକୁ ବୁଝିବାକୁ ସୁବିଧା ହେବ ବୋଲି ମୁଁ ଏମିତି କରିଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 7। X can do a piece of work in 282 day. X ଗୋଟେ କାମ କରୁଛି କେତେ ଦିନରେ ନା 282 ଦିନରେ। X work at the its for 61 days and then Y finish the remaining work in 221 days. In how many days can X and Y together finish the work? ମନେକର ଟୋଟାଲ ପାର୍ଟ ମୁଁ ନେଇଗଲି 282 ପାର୍ଟ। ତାହେଲେ 282 ଡେରେ ଯଦି ଏକ୍ସ କାମ କରୁଛି 282 ପାର୍ଟ, ଟୋଟାଲ ୱାର୍କ ନେଇଗଲି ହେଲା, ତାହେଲେ ଗୋଟେ ଦିନରେ ସେ କେତେ କରିବ? ତାହେଲେ ଏକ୍ସ ୱାନ୍ ଡେରେ କରିବ କେତେ ନା ୱାନ୍ ଡେରେ ଏକ୍ସ କମ୍ପ୍ଲିଟ୍ କରିବ ତୁମର ୱାନ୍ ପାର୍ଟ କାମ। ତାହେଲେ ମୋତେ କୁହ, ଫାଷ୍ଟ ଏକ୍ସ କେତେ ଦିନ କରୁଛି? 61 ଦିନ। ତାହେଲେ ଏକ୍ସ 61 ଦିନରେ କେତେ କାମ କରିବ? 61 ପାର୍ଟ। ତାହେଲେ ଆଉ ରହିଲା କେତେ? 282 ମାଇନସ୍ 61 ଇକ୍ୱାଲ୍ ଟୁ 1, ଇଏ ହେଲା 8ରୁ 6 ଗଲା 2, 221 ପାର୍ଟ। 221 ପାର୍ଟ କାମକୁ ୱାଇ କରିବା ପାଇଁ 221 ଦିନ ଲାଗୁଛି। ତେଣୁକରି 221 ପାର୍ଟ ଡିଭାଇଡେଡ଼ ବାଇ 221 ଡେ। ତାହେଲେ ସେ ଗୋଟେ ଦିନରେ କେତେ କାମ କରୁଛି ୱାଇ? ୱାଇ ୱାନ୍ ଡେରେ କାମ କଲା କେତେ ନା ତୁମର ୱାନ୍ ପାର୍ଟ କାମ। ବୁଝିହେଲା? ତାହେଲେ ଏକ୍ସ କରୁଛି ୱାନ୍ ପାର୍ଟ, ତାହେଲେ ୱାଇ କରୁଛି ମଧ୍ୟ ୱାନ୍ ପାର୍ଟ। ତାହେଲେ ଦୁଇ ଜଣ ମିଶିକି କେତେ କରିବେ ଗୋଟେ ଦିନରେ? ଏକ୍ସ ପ୍ଲସ୍ ୱାଇ ମିଶିକି ଗୋଟେ ଦିନରେ କରିବେ ଦୁଇ ପାର୍ଟ କାମ।
ତାହେଲେ ଟୋଟାଲ୍ ପାର୍ଟ କେତେ ଥିଲା? 282। ତାହେଲେ ତାଙ୍କୁ କେତେ ଦିନ ଲାଗିବ? 282 ଡିଭାଇଡ଼ ବାଇ 2 ଇକ୍ୱାଲ୍ 2 କେ 2 6 1, 141। ବୁଝିହେଲା? 7 ନମ୍ବରର ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 8। The ratio between the number of male and female in the college 21 is to 22. If the number of male is increased by 20% and the number of female is increased by 30%, then what will be the new ratio of male and female in the college? Question କହୁଛି ମେଲ୍ ଆଉ ଫିମେଲ୍ ଗୋଟେ କଲେଜରେ କେତେ ଅଛନ୍ତି ରେ ନା 21 is two 22। ପୁଣି କହୁଛି ମେଲ୍ ଇନକ୍ରିଜ୍ ହେଲେ କେତେ ନା ତୁମର 20%, ଫିମେଲ୍ ଇନକ୍ରିଜ୍ ହେଲେ 30%। ଦେଖ, 21ରେ ଯେତେବେଳେ ମୁଁ 20% କାଢ଼ିବି, ତୁମକୁ କଷ୍ଟ ହେବ କାଢ଼ିବାକୁ, ଡେସିମାଲ୍ ହେବ। ତେଣୁକରି ମୁଁ କ'ଣ କରିବି ନା ଆ ପାଖରେ ଗୋଟେ ଶୂନ ବସେଇଦେବି, ଆ ପାଖରେ ଗୋଟେ ଶୂନ ବସେଇଦେବି, ମୋତେ ଇଜି ହେବ ନା କରିବାକୁ। ତେଣୁକରି 20% ଦେଇଛି, 10% ହେଇଗଲା 21, 20% କେତେ ହେଇଯିବ? 21 ଦୁନେ 42। ମିଶେଇଦେଲି, 2 5 2 ପାଇଗଲି ମୁଁ ମେଲ୍ ଇନକ୍ରିଜ୍ ହେଲା ପରେ। ଫିମେଲ୍ ଦେଇଛି କେତେ ନା 30% ଇନକ୍ରିଜ୍ ହେଉଛି, 10% ହେଇଗଲା କେତେ ନା 22, 30% କେତେ ହେଇଗଲା? 3 ଦୁନେ 6, 3 ଦୁନେ 6, ମିଶି କେତେ ହେଇଗଲା? 6 8 2, 2 8 6। ତାହେଲେ 2 8 6 ଏଠି ପାଇଲି ମୁଁ କ'ଣ ନା ଫିମେଲ୍। ତାହେଲେ ଏବେ ଦୁଇ ଜଣ ଭିତରେ ରେସିଓ କାଟିଦେବି ମୁଁ। ଦୁଇରେ କାଟିଲେ 2 କେ, 2 ଦୁନେ 2 16, 2 କେ 2 ଛଅ 2 ତିରି, ତାହେଲେ 126 is two 143। କେଉଁଠି ଅଛି ଅପସନ୍ ଏ? ଅପସନ୍ ନମ୍ବର ଏରେ ଅଛି। ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A B C can complete a piece of work. A B C can complete a piece of work in 747 day, 498 day and question ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ କହୁଛି ଏ ବି ସି ଦେଇଛି କ'ଣ ତୁମକୁ ନା ଏ ଗୋଟେ କାମ କରୁଛି 747 ଡେରେ, ବି ସେଇ କାମକୁ କରୁଛି 498 ଡେରେ, ସି ଗୋଟେ କାମକୁ ସେଇ କାମକୁ କରୁଛି 1494 ଡେରେ। ତାହେଲେ ଏବେ ମୋତେ କୁହ, ଦେଖ, ଯେତେବେଳେ ବଡ଼ ବଡ଼ ପାଉଛ ଭାବିବନି ଯେ ବଡ଼ ବଡ଼ ଦେଇଛି ମୁଁ କରିବିନି। ସବୁବେଳେ ଦେଖ ଡିଭିଜିବୁଲ୍ ହେଉଥିବ। 498 ଦୁନେ 498 ଅଛି, 1494 ଅଛି ଆଉ 747 ଅଛି। ତିନି ଜଣ ଯଦି ମୁଁ LCM ନେଇଯିବି କେତେ ବାହାରିବ ନା 1494। ବୁଝିହେଲା? ତାହେଲେ ଟୋଟାଲ୍ ପାର୍ଟ କେତେ ପାଇଲି ମୁଁ? ଟୋଟାଲ୍ ୱାର୍କ ହେଉଛି ଟୋଟାଲ୍ ପାର୍ଟ 1494। ତାହେଲେ 747 ଡେରେ ସେ 1494 କରୁଛି, ମାନେ ଗୋଟେ ଡେରେ କରିବ କେତେ ନା 2 ପାର୍ଟ। ଦେଖ, ସେଇଭଳିଆ ଡିଭିଜିବୁଲ୍ ହେଉଥିବ। ତେଣୁକରି ସେ ଦେଇଛି ବଡ଼ ବଡ଼ ନମ୍ବର ସିନା ଦେଇଛି, କିନ୍ତୁ ଡିଭିଜିବୁଲ୍ ହେଇଯାଉଥିବ। ବୁଝିହେଲା? ବଡ଼ ନମ୍ବର ଦେଖି ଡରିବନି, ଡିଭିଜିବୁଲ୍ ହେଇଯିବ। 1494 ଅଛି ଏଇଟା। ନେକ୍ସଟ ଦେଇଛି ତୁମକୁ କେତେ? 498। 498, ତିନି ଅଷ୍ଟା 24। ତାହେଲେ ଏଇଟା ହେଇଗଲା କେତେ ନା ତିନି ପାର୍ଟ। ବୁଝିହେଲା? ତିନି ଅଷ୍ଟା 24, ଚାରି ତିନି ନଅ ତିନି 27, ହଁ, ତିନି ଅଷ୍ଟା ଦୁଇ 29, ତିନି ଚଉ 12, ଦୁଇ 14, ବାସ୍ ଠିକ୍ ଅଛି। ତିନି ପାର୍ଟ, ଏଇଟା 84 ହେଲେ ୱାନ୍ ପାର୍ଟ। ତାହେଲେ ତିନି ଦୁଇ ପାଞ୍ଚ ଏକ ଛଅ ପାର୍ଟ। ତାହେଲେ A plus B plus C ମିଶିକି ଗୋଟେ ଦିନରେ କେତେ କାମ କରୁଛନ୍ତି ନା ଛଅ ପାର୍ଟ କାମ କରୁଛନ୍ତି। ବୁଝିହେଲା? ତାହେଲେ ଏବେ ମୋତେ କୁହ, 1494 ପାର୍ଟ କାମ କରିବାକୁ ତାଙ୍କୁ କେତେ ଦିନ ଲାଗିବ, ସମୟ ଲାଗିବ? 1494 ଗୋଟେ ଦିନରେ କରୁଛନ୍ତି ଛଅ ପାର୍ଟ, କାଟିଦେବା ଆମେ। ଛଅ ଦୁନେ ଦୁଇ ନୂଆ ଛଅ ଚଉ, ତାହେଲେ ପାଞ୍ଚ ଚାରି ହେଲା, ତାହେଲେ ଛଅ ନୂଆ 54, 249। କେଉଁଠି ଅଛି? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝି ହେଉଛି ନା ରେ? ଯଦି ନ ବୁଝି ହେଉଛି, ଭିଡ଼ିଓକୁ ଦୁଇଥର କିମ୍ବା ତିନିଥର ଏ କ୍ୱେଶ୍ଚନକୁ ଦେଖ, ବୁଝିପାରିବ। Question number 13। A boat goes 288 kilometre in down stream. କେତେ ଯାଉଛି? ବୋଟ୍ଟି 288 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍ରେ। ତାହେଲେ ଡାଉନ୍ ଷ୍ଟ୍ରିମ୍ ଆମେ ଏଠି ଲେଖିଦେବା, ଏପଟଟା ଆମେ ଅପ୍ ଷ୍ଟ୍ରିମ୍ କରିଦେବା। ଡାଉନ୍ ଷ୍ଟ୍ରିମ୍ ହେଉଛି ନଦୀର ସ୍ରୋତର ଦିଗରେ ଯାଉଛି, ଆଉ ଅପ୍ ଷ୍ଟ୍ରିମ୍ ହେଉଛି ସ୍ରୋତର ବିପରୀତ ଦିଗରେ। ତାହେଲେ 288 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗୁଛି? 32 ଘଣ୍ଟା। ତାହେଲେ ଆମେ ଜାଣିଛନ୍ତି total distance divided by total time, ଆମେ ପାଇଯିବା କ'ଣ ନା ସ୍ପିଡ଼। 288 ଡିଭାଇଡେଡ଼ ବାଇ 32, ଅପଷ୍ଟ୍ରିମ୍ରେ ହେଲା 217 ଡିଭାଇଡେଡ଼ ବାଇ 31। ତାହେଲେ ମୁଁ ଏଠି ଯଦି କାଟିଦେବି, ଏଠି କେତେ ପାଇବି ମୁଁ? ଚାରି ଦୁନେ ଆଠ, ଚାରି ତିରି 12 ନା, ତାହେଲେ ଏଠି ପାଇବି ମୁଁ ନଅ ଦୁନେ 18, ହଁ ନଅ। ତାହେଲେ ଏଠି 9 କିଲୋମିଟର ପର ଆୱାରରେ ପାଇଲି ମୁଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼। ଅପଷ୍ଟ୍ରିମ୍ ସ୍ପିଡ଼ ପାଉଛି ମୁଁ 31 କାଟିଲେ 31 ସତା 7 କିଲୋମିଟର ପର ଆୱାର। ତାହେଲେ ମୁଁ ଏଠି ଦେଇଛି ଆମକୁ speed of the water. Speed of the water କେମିତି ପାଇବି ନା down stream speed minus up stream speed divided by 2। ତାହେଲେ 9 minus 7 divided by 2 equal 2 by 2 equal to 1 kilometre per hour. ବୁଝିହେଲା ନା ନାଇଁ ରେ? ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ଦେଇଛି, the average of 10 data is 15.5.
In this, the average of the first three data is 48 and the next four data equal to 58. If the 8 data is 11 less than the 9 data and also 6 less than the 10 data, then find the 8 data. Question ବୁଝିବାକୁ ଚେଷ୍ଟା କର। କ'ଣ କହିଛି କ୍ୱେଶ୍ଚନ୍ ଭଲକି ବୁଝିବାକୁ ଚେଷ୍ଟା କର। ଫାଷ୍ଟ ଆମର 10ଟା ନମ୍ବର ଅଛି। 10ଟା ନମ୍ବରର ଆଭରେଜ୍ ହେଉଛି କେତେ ନା 10 ଡାଟାର ଆଭରେଜ୍ ହେଉଛି କେତେ ନା ତୁମର 55.5। ତାହେଲେ ସମ୍ କେତେ ବାହାରିବ? 10 ଗୁଣ 55.5 କେତେ ହେଇଯିବ ନା 555। ତାହେଲେ sum of the 10 number equal କେତେ ବାହାରିଲା ମୋର? 555। ତାହେଲେ ଚାରିଟା ଡାଟାର କେତେ ଅଛି? ଫାଷ୍ଟ ଚାରିଟା ଡାଟାର 58। ତାହେଲେ ତାର ସମ୍ କେତେ ହେଇଯିବ? 4 ଗୁଣ 58। ତାହେଲେ କେତେ ହେଇଗଲା ନା 144। ନେକ୍ସଟ ଅଛି ତୁମର ଫାଷ୍ଟ ତିନିଟା ଡାଟାର ଥିଲା ତୁମର 48, ବୁଝିହେଲା?
ଅଡ଼ିଓ ନା ଭିଡ଼ିଓ କଲ୍ର? ହଁ।
ଦେଖ, the average of 10 data equal 15.5 ଗଲା। ତାହେଲେ 10 ଡାଟାର 15.5 ହେଲେ ଟୋଟାଲ୍ ସମ୍ କେତେ ହେଇଗଲା? 555। ତାହେଲେ ମୋତେ କୁହ, ତାପରେ ଦେଇଛି ଆମକୁ ତିନିଟା ଡାଟାର 48, ତିନିଟା ଡାଟାର 48, ଥ୍ରୀ ଡାଟାର, ଫାଷ୍ଟ ଥ୍ରୀ ଡାଟାର ଦେଇଛି ଆମକୁ କେତେ? 48। ତାହେଲେ ସମ୍ କେତେ ହେଇଗଲା? ତାହେଲେ ତିନି ଅଷ୍ଟା 24, ତାହେଲେ ଇଏ ହେଇଗଲା କେତେ? 144। 144। ଚାରିଟା ଡାଟାର 58 ହେଲେ କେତେ ହେଇଯାଉଛି? ଚାରିଟା ଡାଟା ତଳକୁ କରିଦିଅ। ଚାରିଟା ଡାଟା ଦେଇଛି ଆମକୁ। ଚାରିଟା ଡାଟାର କେତେ ହେଉଛି ତୁମର? ଚାରିଟା ଡାଟାର ଦେଇଛି ତୁମକୁ କେତେ ନା ତୁମର 58। ତାହେଲେ ଚାରିଟା ଡାଟାର ଯଦି ତୁମକୁ 58 ଦେଲା, ଏଠି ମଲ୍ଟିପ୍ଲିକେସନ୍ କର। ତାହେଲେ ଚାରିଟା ଡାଟାର 58 ହେଉଛି ମାନେ ସମ୍ କେତେ ହେଇଯିବ? 4 ଗୁଣ 58 ଇକ୍ୱାଲ୍ 232। ତାହେଲେ ଏଇ ଦୁଇଟାର ସମ୍ କେତେ ହେଇଯିବ? 3 ନମ୍ବର ଡାଟା, ତିନିଟା ଡାଟା ଆଉ ଚାରିଟା ଡାଟା ମିଶିକି ସାତଟା ଡାଟା। ତାହେଲେ 1ରୁ 7 ନମ୍ବର ଡାଟା ପର୍ଯ୍ୟନ୍ତ ସମ୍ କେତେ ହେଇଗଲା? 4 2 6, 3 7, 376। ତାହେଲେ 10ଟା ଡାଟାର ସମ୍ କେତେ ଥିଲା? 555। ତାହେଲେ ସାତଟା ଡାଟାର ହେଲା 376। ତାହେଲେ ଆଉ ଯେଉଁ ତିନିଟା ଡାଟା ରହିଲା, 8 ନମ୍ବର ଡାଟା, 9 ନମ୍ବର ଡାଟା ଆଉ 10 ନମ୍ବର ଡାଟା, ତିନି ଜଣଙ୍କର ସମ୍ କେତେ ହେଲା? 555 ମାଇନସ୍ 376, 179। ବୁଝିହେଲା? ଏବେ କ'ଣ କହୁଛି ନା ତୁମର 8 ନମ୍ବର ଡାଟାଟା 11 less than the 9 number data। ତାହେଲେ ଏ 8 ନମ୍ବର ଡାଟାକୁ ଯଦି ମୁଁ ଏକ୍ସ ନେଇଯିବି, 9 ନମ୍ବର ଡାଟା 11 ଲେସ୍ ଅଛି କାଠାରୁ ନା 9 ନମ୍ବର ଡାଟା ଠାରୁ। 8 ନମ୍ବର ଡାଟାଟା 9 ନମ୍ବର ଡାଟା ଠାରୁ କେତେ କମ୍ ଅଛି ନା 11 କମ୍ ଅଛି। ତାହେଲେ 8 ନମ୍ବର ଡାଟାଟା ଯଦି ଏକ୍ସ ହେଲା, 9 ନମ୍ବର ଡାଟା କେତେ ହେଇଯିବ ନା X plus 11। 10 number data and also 6 less than the 10 number data। ତାହେଲେ 10 ନମ୍ବର ଡାଟାଟା କେତେ ହେବ ନା ଏକ୍ସ ପ୍ଲସ୍ 6 ହେବ। ତାହେଲେ ଏବେ 8, 9, 10ର ମିଶ୍ରଣ ମିଶିଗଲେ କେତେ ହେଇଯିବେ ନା 3 ଏକ୍ସ ପ୍ଲସ୍ 17। ପ୍ରଶ୍ନ ଅନୁସାରେ କେତେ ଅଛି ନା 179। ତାହେଲେ ଏବେ ମୋତେ କୁହ, 3 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 179 ମାଇନସ୍ 17। 9ରୁ 7 ଗଲା 2, 7ରୁ 1 ଗଲା 6, 1, 162। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 162 ଡିଭାଇଡେଡ଼ ବାଇ 3। ଏଠି ମଲ୍ଟିପ୍ଲିକେସନ୍ ଅଛି, ରାଇଟ୍ ସାଇଡ଼୍ କଲେ ଡିଭାଇଡେଡ଼ ହେଇଯିବ। ତିନି ପଞ୍ଚା 15, ତିନି ଚଉ 12, ଶହେ ଖାଲି ଖାଲି 54। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି? ଏରେ ଅଛି 54। ବୁଝିହେଲା? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ ଏବେ ବର୍ତ୍ତମାନ ଆଲୋଚନା କରିବା ଆମେ କିଛି ରିଜନିଂ କ୍ୱେଶ୍ଚନ୍। ରିଜନିଂରେ ଦେଇଛି କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟରେ, what will be the written in the place of the question mark in the given series? Given ସିରିଜରେ କ୍ୱେଶ୍ଚନ୍ ନମ୍ବର କ୍ୱେଶ୍ଚନ୍ ମାର୍କ ଯେଉଁ ରହିଛି, ତା ଜାଗାରେ ଆମେ କ'ଣ ଲେଖିବା? ଦେଖ, ଏଫ୍ ପରେ କ'ଣ ଅଛି? 6। ଏଫ୍ର ଯେଉଁ ପ୍ଲେସ୍ ଭ୍ୟାଲୁ କେତେ ଅଛି? 6। ଏମ୍ର ପ୍ଲେସ୍ ଭ୍ୟାଲୁ କେତେ? 13। ଜେଡ଼୍ର ପ୍ଲେସ୍ ଭ୍ୟାଲୁ 26। ଇର ପ୍ଲେସ୍ ଭ୍ୟାଲୁ 5। ତାହେଲେ 23 କାହାର ପ୍ଲେସ୍ ଭ୍ୟାଲୁରେ? 23 ହେଉଛି ତୁମର ଡବ୍ଲୁର ପ୍ଲେସ୍ ଭ୍ୟାଲୁ। ବୁଝିଲା? W X Y Z. Z ହେଉଛି 26, ଏ ହେଲା 25, ଏ ହେଲା 24, 23 ହେଉଛି କିଏ ନା ଡବ୍ଲ୍ୟୁ। ଡବ୍ଲ୍ୟୁ ହେଇଯିବ ତୁମର ସଠିକ୍ answer, option number A. Next question ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 4। 4 ଦେଇଛି, A stand in the third position from the front of the queue. ଇଏ ହେଉଛି ଗୋଟେ କ୍ୟୁ ତୁମର, ବୁଝିହେଲା? ଏର ର୍ୟାଙ୍କ କେତେ ଅଛି? ଏ ହେଉଛି ତୁମର 3 ନମ୍ବର ର୍ୟାଙ୍କରେ। କେତେ ନମ୍ବର ଅଛି? 3, ଥାର୍ଡ଼ ନମ୍ବର ର୍ୟାଙ୍କରେ। ବୁଝିହେଲା? ଥାର୍ଡ଼ ନମ୍ବର ର୍ୟାଙ୍କରେ ଅଛି A from the front of the queue। ଫ୍ରଣ୍ଟରୁ ଅଛି ସେ। ତାହେଲେ 1, 2 ପରେ ସେ 3 ନମ୍ବରରେ ଅଛି। And there are three person between A and B. ଏ ଆଉ ବି ଭିତରେ କେତେ ଜଣ ଅଛନ୍ତି ନା 1, 2, 3 ଜଣ। ବୁଝିଲା? ଏ ଆଣ୍ଡ ବି ଭିତରେ three person between A and B. B stand after A. B କ'ଣ କରିଛି? ବି ଏର ପରେ ଅଛି। ତାହେଲେ ଏର ପରେ ମୁଁ ରଖିଲି ବି କି ବି ଆଉ ଏ ଆଉ ବି ଭିତରେ କେତେ ଜଣ ରହିଲେ? ଏ ଆଉ ବି ଭିତରେ ତୁମର ତିନି ଜଣ ରହିଲେ। If the first two person are remove, ତାହେଲେ ପୁଣି କ'ଣ କହୁଛି ନା ଫାଷ୍ଟ ଯେଉଁ ଦୁଇ ଜଣ ଅଛନ୍ତି, ଫାଷ୍ଟ ଦୁଇ ଜଣଙ୍କୁ ଆମେ କ'ଣ କଲେ ନା ରିମୁଭ୍ କରିଦେଲେ। ବୁଝିହେଲା? ତାହେଲେ from the queue, then what is the position of B? ତାହେଲେ ବିର ପୋଜିସନ୍ କ'ଣ ହେଇଯିବ? ଏର ପୋଜିସନ୍ ଏବେ 1 ହେଇଗଲା, ବିର ପୋଜିସନ୍ ହେଇଯିବ 1, 2, 3, 4, 5। କେତେ ହେଇଗଲା ଆମର? 5।
ବୁଝିଗଲା? ଏମିତି କରିପାରିବା କିମ୍ବା ଆମେ ଏମିତି କରିପାରିବା। ଏର ର୍ୟାଙ୍କ ଥିଲା ଥାର୍ଡ଼, ବିର ର୍ୟାଙ୍କ ଥିଲା କେତେ ନା ବିର ର୍ୟାଙ୍କ ଥିଲା ତିନି ଜଣଙ୍କ, ଏ ଆଉ ବି ଭିତରେ ତିନି ଜଣ ରହୁଥିଲେ, ତେଣୁକରି ବିର ର୍ୟାଙ୍କ ଥିଲା ତୁମର ସେଭେନ୍ଥ। ଦୁଇ ଜଣ ଉପର ଆଡ଼ୁ କଟିଗଲେ, ତେଣୁକରି seventh minus two equal to fifth। ତାହେଲେ ବିର ର୍ୟାଙ୍କ ମଧ୍ୟ ଫିଫ୍ଥ ହେଲା। ଯେଉଁଭଳି ତୁମକୁ ସୁବିଧା ହେବ, ତୁମେମାନେ କରିପାରିବ। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ answer। Next question, question number 6। 6 ଦେଇଛି ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ ଦେଖ। ଦେଇଛି, "Find the next term in the given series." ଏଇଭଳି ଯେତେବେଳେ କ୍ୱେଶ୍ଚନ୍ ଥିବ, ତୁମେ କ'ଣ କରିବ? ଫାଷ୍ଟ ଲେଖିଦେବ। ଫାଷ୍ଟ କ'ଣ ଦେଇଛି ତୁମକୁ? Generation, GENERATION। ଆକୁ ଲେଖିବା ଶୈଳୀ ଜାଣ, ଏଇଭଳି କ୍ୱେଶ୍ଚନ୍ କଲେ ତୁମକୁ ଆଉ ଅସୁବିଧା ହେବନି। ତାପରେ ଦେଇଛି କ'ଣ ତୁମକୁ? ERAT। ତାହେଲେ ତୁମେ ସେଇ ସିଧାରେ ଲେଖିଦେବ ERAT। ତାପରେ ପୁଣି ଦେଇଛି କ'ଣ ତୁମକୁ ନା ENERATIO। ଏଠି ଲକ୍ଷ୍ୟ କର, ଏଠି ତୁମର ତିନିଟା ସ୍ପେସ୍ କଟୁଛି। ତେଣୁକରି ଏଠି ଟୋଟାଲ୍ କେତେଟା ଲେଟର୍ ଅଛି ରେ? 10ଟି। ତାହେଲେ ଏଠି କେତେଟା ରହିଲା ତୁମର? ଚାରିଟି। ତାପରେ ପରେ ତୁମେ ଦେଖ, ଏଠି ଖାଲି କଟୁଛି କିଏ ନା ଏନ୍ କଟିଯାଉଛି, ଏଠି ଜି କଟିଯାଉଛି। ତାପରେ ଲେଟରରେ ରହିଲା ତୁମର କେତେ ନା ଆଠଟି। ତାପରେ ଯଦି ଆମେ ଦେଖିବା, ପୁଣି କିଏ ଆଇଲା? RA, RA। ତାହେଲେ ଏଇ ଯେଉଁ ଆର୍ ଏରେ ଏଠି ଟି କଟିଗଲା, ବୁଝିହେଉଛି? ଏଠି ଟି କଟିଗଲା, ଇ କଟିଗଲା, ତେଣୁକରି ରହିଲା କିଏ? ଆର୍ ଏ। ତାହେଲେ ଏଇ ଯଦି ର୍ୟାଙ୍କରେ ଦେଖିବା ଆମେ, କେତୋଟି ହେଉଛି? ଦୁଇ। ତାହେଲେ ଏଇଠି ଲକ୍ଷ୍ୟ ରଖ ମୋତେ, 10 ଥିଲା, 10 ପରେ 8 ଆଇଲା, 8 ପରେ କ'ଣ ଆସିବ? 4 ପରେ ଯେତେବେଳେ 2 ଆଉଛି, ଏଠି ମଧ୍ୟ 8 ପରେ କ'ଣ ଆସିବ ନା 6 ଆସିବ। କେତେ ଆସିବ? 6 ଆସିବ। ବୁଝିହେଲା? ତେଣୁକରି ଏଠି ଆର୍ ଏ ପରେ ଏଠି ଇ କଟିଯିବ ଆଉ ଓ କଟିଯିବ। ବୁଝି ହେଉଛି ନା ନାହିଁ? ତେଣୁକରି ଆସିବ କିଏ ନା NERATI। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର ଏରେ ଅଛି। ତେଣୁକରି ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 7। 7 ଦେଇଛି ଗୋଟେ ପଜଲ୍ କ୍ୱେଶ୍ଚନ୍। ପଜଲ୍କୁ ଆମେ ପ୍ରଥମେ ସଲ୍ଭ କରିବା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଇଛି, "Read the given information carefully and answer the question that follow. Four students P, Q, R, S are sitting in a row facing north direction." ତାହେଲେ ଆମକୁ ଦେଇଛି କେତେ ନା ଚାରି ଜଣ ପିଲା ଅଛନ୍ତି। ଚାରି ଜଣ ପିଲାଙ୍କ ଭିତରେ ଜଣଙ୍କ ନାଁ ରହୁଛି କ'ଣ? P, Q, R, S। ଚାରି ଜଣ ଅଛନ୍ତି, କିନ୍ତୁ ଚାରି ଜଣ ଆଗ କେଉଁଠିକି ଅନେଇଛନ୍ତି? ନର୍ଥ ଡିରେକ୍ସନକୁ ଅନେଇଛନ୍ତି। ତେଣୁ ଯେହେତୁ ନର୍ଥ ଡିରେକ୍ସନ୍ ଅନେଇଛନ୍ତି, ତାଙ୍କର ଲେଫ୍ଟ ସାଇଡ଼୍ ରହିବ କେଉଁ ପଟକୁ ନା ଏଇପଟକୁ ରହିବ ତାଙ୍କର ଲେଫ୍ଟ, ଏଇପଟକୁ ତାଙ୍କର ରହିବ ରାଇଟ୍। ବୁଝି ହେଉଛି ନା ନାହିଁ? ଏବେ ପୁଣି କ'ଣ କହୁଛି ନା ତୁମର not necessary in the same order। ସେମାନେ ନେସେସରି ସେମ୍ ଅର୍ଡ଼ରରେ ବସିନାହାନ୍ତି, କିନ୍ତୁ all four of them like different subject, math, physics, history and biology. One who like math and history sit in the extreme end of the line. କହୁଛି ଯେଉଁମାନେ ଏକ୍ସଟ୍ରିମ୍ ଏଣ୍ଡରେ ଅଛନ୍ତି, ସେମାନେ ହିଷ୍ଟ୍ରି ମ୍ୟାଥ୍ କିମ୍ବା ମ୍ୟାଥ୍ ହିଷ୍ଟ୍ରିକୁ ଫଲୋ କରୁଛନ୍ତି। ତାହେଲେ ମୁଁ ଏଇଠି ନେଇଯିବି ଗୋଟେ ଲାଇନ୍ରେ ହିଷ୍ଟ୍ରି, ଆଉ ଗୋଟେ ଲାଇନ୍ରେ ନେଇଯିବି ମୁଁ ମ୍ୟାଥ୍। ଯଦି ଏଠି ମୁଁ ମ୍ୟାଥ୍ ନେଲି, ତାହେଲେ ତଳେ ମୁଁ ମ୍ୟାଥ୍ ନେଇଗଲି, ଏପଟରେ ମୁଁ ହିଷ୍ଟ୍ରି ନେଇଗଲି। ତାପରେ ପୁଣି କ'ଣ ଦେଇଛି ନା R sit second to the right of the one who like history. ତାହେଲେ ଆର୍ କ'ଣ କରୁଛି ନା ତୁମର କେଉଁଠି ବସୁଛି ନା ତୁମର ହିଷ୍ଟ୍ରିର ସେକେଣ୍ଡ ଟୁ the right. ଯେହେତୁ ସେମାନେ ନର୍ଥକୁ ଫେସ୍ କରିଛନ୍ତି ହିଷ୍ଟ୍ରିର, ଯଦି ମୁଁ ଏଇଠି ହିଷ୍ଟ୍ରି ନେବି, ତାହେଲେ ରାଇଟ୍ରେ ଆଉ କେହି ବସିନାହାନ୍ତି। ତେଣୁକରି ଏଠି ମୋର ଏଇ ଷ୍ଟେଟମେଣ୍ଟଟି ଭୁଲ ହେଇଗଲା। ତାହେଲେ ଫାଷ୍ଟ ଯେଉଁ ଷ୍ଟେଟମେଣ୍ଟ, ଫାଷ୍ଟ ଯେଉଁ ଆମେ ନେଇଛନ୍ତି, ଫାଷ୍ଟ ଷ୍ଟେଟମେଣ୍ଟ ହିସାବରେ ଯଦି ଯିବା ଆମେ, ତାହେଲେ ଏଇଠି ଯଦି ଆମର ହିଷ୍ଟ୍ରି ହେଉଛି, ବୁଝିଲା? ଏଇଠି ଯଦି ହିଷ୍ଟ୍ରି ହେଉଛି, ଆର୍ କ'ଣ କରୁଛି ନା second to the right of the history। ତାହେଲେ ଆର୍ କେଉଁଠି ହେବ? ଫାଷ୍ଟ, ସେକେଣ୍ଡ, ଆର୍ ଏଇଠି ହେଇଯିବ। ବୁଝି ହେଉଛି ନା ନାହିଁ? ଯେହେତୁ ଆମେ ଏଇଠି ଆର୍ ପାଇଗଲେ, ଏବେ କ'ଣ ଦେଇଛି ନା R does not like biology। ଆର୍ କ'ଣ କରୁଛି ନା ବାୟୋଲୋଜିକୁ ପସନ୍ଦ କରୁ ନାହିଁ। ଏବଂ ଭଲ ଲାଗେ ଲେଖିଦେବ, ବୁଝିହେଲା? ଲେଖିଦେଲେ ତୁମକୁ ଇଜି ହେବ କରିବା ପାଇଁ। ଆର୍ କ'ଣ କରୁଛି ନା ବାୟୋଲୋଜିକୁ ପସନ୍ଦ କରୁ ନାହିଁ ଏବଂ S does not like math। S କ'ଣ କରୁଛି? ମ୍ୟାଥକୁ ପସନ୍ଦ କରୁନାହିଁ। ଯେହେତୁ ଏଠି ତୁମର ମ୍ୟାଥ୍ ଅଛି, ଏଠି ହିଷ୍ଟ୍ରି ଅଛି, ତେଣୁକରି ତାହେଲେ ଏଠି କେବେ ବି ତୁମର ଏମ୍ ହେବ ନାହିଁ। ବୁଝି ନା ସରି, କ'ଣ ଏସ୍ ହେବ ନାହିଁ। ଜାଣିପାରିଲ? ଏଠି କ'ଣ ହେବନି ତୁମର? ଏସ୍ ହେବ ନାହିଁ। ତାପରେ ଦେଖିବା ଆମେ, P and S are not neighbour। P and S, ତାହେଲେ ଏସ୍ ଯଦି ଆମର ଏଇ ଜାଗାରେ ନ ହେଉଛି, ତାହେଲେ ଏସ୍ ଯଦି ଏଇଠି ନ ହେଉଛି, ତାହେଲେ ଆର୍ ତ ଏଇଠି ଅଲରେଡ଼ି ଅଛି। ତାହେଲେ ଏଇ ଦୁଇଟା ଭିତରୁ କ'ଣ ହେବ ନା ଏସ୍ ହେବ ଗୋଟେ। ତାହେଲେ ଏସ୍ ଯଦି ଏଇଠି ହେଉଛି, ଦେଇଛି P and S are not neighbour। ତାହେଲେ ପି ଏଠି ଯଦି ଆମେ ଏସ୍ ନେଇଯିବା, ତାହେଲେ ଏଠି ଆଇଦର ପି ହେଇବନି, କିମ୍ବା ଏଠି ଯଦି ଏସ୍ ନେବା, ଏଠି ପି ହେବନି। ତାହେଲେ ଏସ୍ ତ ଯାହାହେଲେ ଏଇ ଦୁଇଟା ଭିତରୁ ଗୋଟେ କେଉଁଟା ହେବ? କେଉଁଠି? ଏଇ ଦୁଇଟା ଭିତରୁ ଗୋଟେ ହେବ, ଏସ୍ ହେବ। ତାହେଲେ ଏଇ ଦୁଇଟା ଭିତରୁ ଯଦି ଏସ୍ ହେଉଛି, ତାହେଲେ ପି ଏଠି କେଉଁଟା ବି ହେବ ନାହିଁ। ତାହେଲେ ପି କେଉଁଠି ହେଇଯିବ? ପି ଆସିକି ଏଇଠି ହେଇଯିବ। ବୁଝିହେଲା?
ତାହେଲେ ପି କେଉଁଠି ହେଇଗଲା? ଭଲକି ବୁଝ। ଏଇଟା ତୁମର ଚାରି ଜଣ ଥିଲେ, ଚାରି ଜଣ। ଇଏ ହେଲା ତୁମର ହିଷ୍ଟ୍ରି ସବଜେକ୍ଟ। ତାହେଲେ ଇଏ ହେଇଗଲା ତୁମର ଆର୍। ତାହେଲେ ଏଠି ତୁମେ ପାଇଲ କ'ଣ ନା ମ୍ୟାଥ୍ ପ୍ଲସ୍ ଏଠି ପାଇଲ ତୁମେ କାହାକୁ ନା ତୁମର ପି। ବୁଝିହେଲା? ଏବେ ପୁଣି କ'ଣ ଦେଇଛି ତୁମକୁ ନା Q and one who like biology are neighbour। Q ଆଉ ଯିଏ ବାୟୋଲୋଜିକି ପସନ୍ଦ କରୁଛି, ସେମାନେ ହେଉଛନ୍ତି ନେବରର। ବୁଝିବାକୁ ଚେଷ୍ଟା କର। ତାହେଲେ ଏଇ ଯେଉଁ ଅଛି, ଇଏ ହେଲା ମ୍ୟାଥ୍, ଇଏ ହେଲା କ'ଣ? ହିଷ୍ଟ୍ରି। ବାୟୋଲୋଜି ତ ଆର୍ ହେବନି। ତାହେଲେ ବାୟୋଲୋଜି କିଏ ହେବ? ଏଇ ହିଁ ହେବ ବାୟୋଲୋଜି। ବୁଝିହେଲା? ତାହେଲେ ଏଇ ହିଁ ହେଇଗଲା ଯେତେବେଳେ ବାୟୋଲୋଜି। ତାହେଲେ ବାୟୋଲୋଜି ଆଉ କାହାର ନେବରର? କ୍ୟୁର। ତାହେଲେ ହିଷ୍ଟ୍ରି ହେଇଗଲା କିଏ? କ୍ୟୁ। କାହିଁକିନା ଏଠି ଅଲରେଡ଼ି ଆର୍ ଅଛି। ତାହେଲେ ମ୍ୟାଥ୍ ପଳେଇଲା, ବାୟୋଲୋଜି ପଳେଇଲା, ହିଷ୍ଟ୍ରି ପଳେଇଲା, ପି ପଳେଇଲା, କ୍ୟୁ ପଳେଇଲା, ଆର୍ ପଳେଇଲା, ଆଉ ରହିଲା କିଏ? ଏସ୍। ଏସ୍ ତ ଦୁଇଟା ଭିତରୁ ଗୋଟେ ବସିବାର ଥିଲା। ତେଣୁ ମ୍ୟାଥ୍, ବାୟୋଲୋଜି, ହିଷ୍ଟ୍ରି ପଳେଇଲା, ଆଉ ରହିଲା କିଏ? ଫିଜିକ୍ସ। ତାହେଲେ ଜାଣିପାରିଲ ଏବେ ପଜଲ୍। ଏବେ ଏଇ ପଜଲ୍କୁ ନେଇକି ଆମେ କ୍ୱେଶ୍ଚନ୍ କରିପାରିବା ନା ନାହିଁ ରେ? ଦେଖ, କ୍ୱେଶ୍ଚନ୍ ଦେଇଛି ଆମକୁ। First question, which of the following statement with respect to the arrangement ଦେଇଛି କ'ଣ ତୁମକୁ କ୍ୱେଶ୍ଚନ୍? ଭଲକି ଦେଖ ଟିକେ ଆଗେ କ୍ୱେଶ୍ଚନ୍, ତାପରେ କରିବ ତୁମେ। Which of the following statement is true? One who like biology sit between Q and R. ଦେଇଛି ବାୟୋଲୋଜି ଯିଏ ପସନ୍ଦ କରୁଛି, କ୍ୟୁ ଆଉ ଆର୍ ଭିତରେ ବସିଛି। ଭଲକି ଦେଖ, ଏଇ ଯେଉଁ ସିଟିଂ ଆରେଞ୍ଜମେଣ୍ଟକୁ ଯେତେବେଳେ ଦେଇଛି ତୁମକୁ, କ୍ୟୁ ଆଉ ଆର୍ ଭିତରେ କିଏ ଅଛି? ଏସ୍ ଅଛି। ଏସ୍ ହିଁ ତୁମର ବାୟୋଲୋଜିକୁ ପସନ୍ଦ କରୁଛି। ତେଣୁକରି ଷ୍ଟେଟମେଣ୍ଟ ଓ ଏଠି ଠିକ୍ ଅଛି। ତାହେଲେ 8 ନମ୍ବର ଆନ୍ସର୍ ହେଇଗଲା ଏ। ତାପରେ ଦେଇଛି ହୁ ଲାଇକ୍ ବାୟୋଲୋଜି। ବାୟୋଲୋଜି କିଏ ପସନ୍ଦ କରୁଛି? ଏସ୍। ତେଣୁକରି ଅପସନ୍ ନମ୍ବର ବି ହେଇଗଲା ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who sit an extreme end of the row? ରୋର extreme and କିଏ ଅଛି? କ୍ୟୁ ଅଛି ଆଉ ପି ଅଛି। କ୍ୟୁ ପସନ୍ଦ କରୁଛି ହିଷ୍ଟ୍ରି ଆଉ ପି ପସନ୍ଦ କରୁଛି ମ୍ୟାଥ୍। ଆ ଭିତରୁ କେଉଁଠି ଅପସନ୍ ଅଛି? ୱାନ୍ ହୁ ଲାଇକ୍ ଫିଜିକ୍ସ ଭୁଲ, ୱାନ୍ ହୁ ଲାଇକ୍ ବାୟୋଲୋଜି ଭୁଲ। କ୍ୟୁ ଆଉ ଏସ୍ ଅଛି, ଏସ୍ ତ ହେବନି, କ୍ୟୁ ହେଇଗଲା ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ତୁମକୁ? Who sit between S and R? S ଆଉ ଆର୍ ଭିତରେ କିଏ ବସିଛି? ଏସ୍ ଆଉ ଆର୍ ଭିତରେ ଦେଖ ଏଠି ଭଲସେ, ଏସ୍ ଆଉ ଆର୍ ଭିତରେ କେହି ବସି ନାହାନ୍ତି। ବୁଝି ହେଉଛି ନା ନାଇଁ ରେ? ତେଣୁକରି ଏସ୍ ଆଉ ଆର୍ ଭିତରେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Find the next term in the given series G K O S. ସେଗୁଡ଼ା 4, 12, 20, 28। 4 plus 8 12, 12 plus 8 20, 20 plus 8 28, 28 plus 8 କେତେ ପାଇବା ଆମେ? 36। ସେଗୁଡ଼ା ଜିର ଦୁଇଟା ନମ୍ବର ଛାଡ଼ିକି ଆମେ କ'ଣ, ଜିର ତିନିଟା ନମ୍ବର ଛାଡ଼ିକି ଆମେ କେ, ତିନିଟା ଲେଟର୍ ଛାଡ଼ିକି ଆମେ କେ ପାଉଛନ୍ତି। କେର ତିନିଟା ଲେଟର୍ ଛାଡ଼ିକି ଆମେ ଓ ପାଉଛନ୍ତି। ଓର ତିନିଟା ଲେଟର୍ ଛାଡ଼ିକି ଆମେ ଏସ୍ ପାଉଛନ୍ତି। ସେଗୁଡ଼ା ଏସ୍ର ତିନିଟା ଲେଟର୍ ଛାଡ଼ିକି ଆମେ କ'ଣ ପାଇବା? ଡବ୍ଲ୍ୟୁ। ତାହେଲେ ଡବ୍ଲ୍ୟୁ 36। ଅପସନ୍ ନମ୍ବର କେଉଁଠି ଅଛି ରେ? ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କୋଡ଼ିଂ ଡିକୋଡ଼ିଂ। କ'ଣ ଦେଇଛି ଆମକୁ? କୋଡ଼ିଂ ଡିକୋଡ଼ିଂ ଦେଇଛି କ'ଣ ନା GODARD ପାଇଁ ଆମେ ଲେଖୁଛନ୍ତି କ'ଣ ନା OGDADR। ତାହେଲେ ଏବେ ଦେଇଛି ତୁମକୁ ସିଲଭର, SLISILVER। ତାହେଲେ ଏବେ ଆମେ କୋଡ଼ିଂ କରିପାରିବା। ଦେଖ ଭଲସେ, ଏଇଠି କ'ଣ ହେଇଛି ନା ଦୁଇଟା କୋଡ଼ିଂ ହେଇଛି। ଏବେ କ'ଣ ହେଇଛି? ଓଲଟି ଯାଇଛି। ବୁଝିପାରୁଛ? ଏଇଟା ସେମ୍ ଅଛି, ପୁଣି ଏଟାକୁ ଓଲଟେଇ ଦିଆହେଇଛି ନା। ଏଟାକୁ ମଧ୍ୟ ସେମ୍ କରିଦେବା, ଏ ଦୁଇଟାକୁ ଓଲଟେଇ ଦେବା, ଏଟାକୁ ସେମ୍ ରଖିଦେବା, ଏ ଦୁଇଟାକୁ ଓଲଟେଇ ଦେବା। ତାହେଲେ ଏଠି ଜି ଥିଲା ଫାଷ୍ଟ, ଏବେ ସେକେଣ୍ଡରେ ଜି ଅଛି, ତେଣୁକରି ଓ ସେକେଣ୍ଡରେ ଥିଲା, ଓ ଫାଷ୍ଟ ଅଛି, ତେଣୁକରି ISLVRE। ତାହେଲେ ISLVRE କେଉଁଠି ଅଛି ରେ? ଅପସନ୍ ନମ୍ବର ବିରେ ଅଛି। ତେଣୁକରି ବି ହେଇଗଲା ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଷ୍ଟେଟମେଣ୍ଟ ଦେଇଛି କ'ଣ ତୁମକୁ ନା T greater than H greater than O greater than equal to U equal to S, S less than A, A less than N, N less than equal to T। ତାହେଲେ T greater than equal to O। ଦେଖ, T greater than equal to O ଦେଇଛି। ଟି ଏଚ୍ ଠାରୁ ବଡ଼, ଏଚ୍ ଓ ଠାରୁ ବଡ଼, ତେଣୁକରି ଟି ଓ ଠାରୁ ବଡ଼ ହେବ। ଷ୍ଟେଟମେଣ୍ଟ ୱାନ୍ଟି ତୁମର ଠିକ୍ ଅଛି। ନେକ୍ସଟ ଦେଇଛି D greater than equal to A। D ଏଇଠି ଅଛି, ଏ ସହିତ କ'ଣ ଅଛି ଦେଖ। ଡି ଏନ୍ ଠାରୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, କିନ୍ତୁ ଏନ୍ ଏ ଠାରୁ କେବଳ ଗ୍ରେଟର, ଇକ୍ୱାଲ୍ ନାହିଁ। ତେଣୁକରି ଏଠି ଯେହେତୁ ସିମ୍ବଲ ନାହିଁ ଡବଲ, ତେଣୁକରି ଏଠି ଷ୍ଟେଟମେଣ୍ଟ ଟୁ ଆଇଟା ରଙ୍ଗ ହେଇଗଲା। ତେଣୁକରି ସଠିକ୍ ଆନ୍ସର କ'ଣ ହେଇଯିବ ରେ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ଇଏ ଥିଲା ତୁମର ଶେଷ କ୍ୱେଶ୍ଚେନ୍। ବୁଝିହେଲା? ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବାକୁ ଚେଷ୍ଟା କରିବ। ଯଦି କୌଣସି କ୍ୱାରି ରହିଛି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବ। ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ଯଦି next mock test, next mock 2 ଦରକାର ଅଛି OSSCର CHSL ପାଇଁ, ଯେଉଁଥିରେ କି ତୁମର କଣ୍ଡକ୍ଟ ହେବାକୁ ଯାଉଛି CHSLରେ soil conservation extension worker and Amin exam, ଅମିନ ଏକ୍ଜାମ୍, ଯେଉଁଟାକି ତୁମର ରହିଛି ଅର୍ବାନ୍ ଅମିନ ଏବଂ ୱାଟର ଅମିନ, ବହୁତ ହେଲ୍ପଫୁଲ୍ ହେବ ତୁମକୁ।
ଏଇ କ୍ୱେଶ୍ଚନ୍ ଆଉ ଏଇଭଳି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ, କାହିଁକିନା ପୂର୍ବ ବର୍ଷରେ ଏଇଭଳି କ୍ୱେଶ୍ଚନ୍ ବେସ୍ରେ କ୍ୱେଶ୍ଚନ୍ ଆସିଥିଲା। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଯଦି ପାର୍ଟ 2 ଦରକାର ଅଛି, ପାର୍ଟ 2 ପାଇଁ ମଧ୍ୟ କମେଣ୍ଟ କରିକି ମୋତେ ପଚାରିପାରିବ। ପାର୍ଟ 2 କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଯଦି କୌଣସି କ୍ୱେଶ୍ଚନ୍ କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।